ତରକାରୀ ନୁହେଁ, ଗୋଟେ ପେଜ ଭିତରେ ମିଲ୍ ମେକର ଗୋଳେଇଛନ୍ତି। ସେଥିରେ ପୋକ ପୁରା ଏକଦମ ଛାଣୁ ବାଣୁ, ପୁରା ମାନେ ଗେଡ଼େ ଗେଡ଼ି ପୋକ, ଯେଉଁ ଆମର ବଡ଼ ପୋକ, ସେ ପୋକ ଗୁଡ଼ା।
ସୋଗାର ରେ ବିଜେପିର ଅନୁସନ୍ଧାନକାରୀ ଟିମ୍। ମଧ୍ୟାହ୍ନ ଭୋଜନ ଖାଇ 86 ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହେବା ଘଟଣାର ସତ୍ୟ ଅନୁସନ୍ଧାନ ନିମନ୍ତେ ବିଜେପି ଟିମ୍ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପ୍ରବାସୀ ସଂଯୋଜକ ଜଗବନ୍ଧୁ ପୃଷ୍ଟିଙ୍କ ସହିତ ମଣ୍ଡଳ ସଭାପତି ପ୍ରସାଦ ସେଠୀ, ଗୋପାଳ ସାହୁ ତିନିଜଣିଆ ଟିମ୍ ପହଞ୍ଚିଥିଲେ। ଅଁଳାବେରେଣୀ ଡାକ୍ତରଖାନାର ଡାକ୍ତର ଚିନ୍ମୟ ସାମଲଙ୍କୁ ଭେଟିଥିଲେ। ଗୁରୁତର ହୋଇଥିବା ବିଷ୍ଣୁପ୍ରିୟା ଭୂତିଆଙ୍କ ସମେତ ବହୁ ବିଦ୍ୟାର୍ଥୀ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଗଦାଧର ସାହୁ ବିଦ୍ୟାଳୟର ଅଭିଭାବକଙ୍କୁ ସାକ୍ଷାତ କରି ସତ୍ୟାସତ୍ୟ ବୁଝିଥିଲେ।
ସରକାରୀ ୟୁପି ସ୍କୁଲରେ।
କାଲି ସ୍କୁଲ ଯାଇଥିଲ?
ହଁ।
କ'ଣ ଖାଇଲ?
ଭାତ, ମିଲମିକର ତରକାରୀ।
ଖାଇଲା ପରେ କ'ଣ ହେଲା?
ବାନ୍ତି ହେଲା।
କାହାକୁ ଜଣେଇଲ ସେଇଠି?
ବାପାଙ୍କୁ, ମାମାକୁ।
ଆଉ ଡାକ୍ତରଖାନା ଯାଇଥିଲ?
ହଁ।
କୋଉଦିନ ଆସିଲ ଡାକ୍ତରଖାନାରୁ?
ଯୋଉଦିନ ଯାଇଥିଲି ସେଇଦିନ ଆସିଲି।
କେତେବେଳେ ଆସିଲ?
6ଟା ବେଳକୁ।
6ଟା ବେଳକୁ। ଆଜି କେମିତି ଲାଗୁଛି?
ଟିକେ ଭଲ ଲାଗୁଛି।
ବିଲରେ ଚାଷୀ ଲୋକ, ମୁଁ ବିଲରେ କାମ କରୁଥିଲି। ବିଲରେ କାମ କଲା ପରେ ହସଟା ମୋବାଇଲଟି ମୁଁ ପାଖରେ ନେଇଥିଲି। ଟିକେ ରିଙ୍ଗ ହେଲା। ରିଙ୍ଗ ହେଲା ପରେ ଦେଖିଲି ଗୋଟେ ଛୁଆ କହିଲେ ମୋତେ ଯେ ବବା, ଆଉ ତୁମ ପୁଅ ଝିଅ ବାନ୍ତି କରି ପଡ଼ି ରହିଛନ୍ତି। ମୁଁ କହିଲି, ଆରେ କେହି ତାକୁ ମେଡ଼ିକାଲ ନେଉନାହାନ୍ତି? ନା, କେହି ନାହାନ୍ତି, ତୁମେ ଇମିଡ଼ିଏଟଲି ଆସ। ସେଠୁ ମୁଁ ଆସିଲି ସାଙ୍ଗେ ସାଙ୍ଗେ। ଆମର ବୋଲି ଆମ ସାହିରେ ଗୋଟେ କାର୍ ଥିଲା, ତା ନାଁ ଜିତୁ ବୋଲି। ତା କାର୍କୁ ମୁଁ ଭଡ଼ାରେ ନେଇକରି ଡାଇରେକ୍ଟ ସ୍କୁଲକୁ ପହଞ୍ଚିଲି। ସ୍କୁଲକୁ ପହଞ୍ଚିଲି ଯେତେବେଳେ ଦେଖିଲି, ଆଗ ପିଲାଙ୍କୁ ଖୋଜିଲି ଯେ ସ୍କୁଲ ଗେଟ୍ ଖୋଲା, ତାଲା ପଡ଼ିଛି। ତ ଖୋଲା ପରେ ସ୍କୁଲ ଖୋଲିଲେ। ଖୋଲିଲା ପରେ ମୁଁ ଯାଇକରି ସ୍କୁଲ ଭିତରେ ଦେଖିଲି ମୋ ପୁଅ ଝିଅ ସିରିୟସ୍। ତେଣୁ ମୁଁ ତାଙ୍କୁ ଗାଡ଼ିରେ ପ୍ରଥମେ ବସେଇଲି। ବସାଇବା ଭିତରେ ମୁଁ ଦେଖିଲା ଭିତରେ 20ଟା 25 ପିଲା ପଶାଇଲେଣି ଗୋଟେ ଗାଡ଼ିରେ, 20 ପାଖାପାଖି ପିଲା ପଶିଲେଣି। ତଥାପି ଆଉ ଗୋଟେ ଗାଡ଼ି ମଗେଇକିରି ଆଉ ଗୋଟେ ପିଲାଙ୍କୁ ଏ ଗାଡ଼ିରେ, ଗୋଟେ ପିଲାଙ୍କୁ ଅନ୍ୟ ଗାଡ଼ିରେ ସିଫ୍ଟ କଲୁ। ନିଜେ ହେଡ଼ମାଷ୍ଟର ଆମର ମ୍ୟାମ୍ ଯିଏ ଅଛନ୍ତି, ସେ ପ୍ରଥମେ 11ଟା ପିଲାଙ୍କୁ ନେଇକିରି ପଳେଇଲେ। ତା ପଛରେ ଆଉ 8 9ଟି ପିଲାଙ୍କୁ ଧରିକିରି ଆମେ ଗଲୁ। ତାପରେ ଆମ୍ବୁଲାନ୍ସରେ କିଛି ପିଲା ଗଲେ। ସେଭଳିଆ ପୋଜିସନ୍ ଦେଖିଲା ବେଳକୁ ସେ ତାପରେ ଛୁଆ ଯେତେବେଳେ ମେଡ଼ିକାଲ ଗଲା ପରେ କ'ଣ ଖାଇଛନ୍ତି ଛୁଆ ବୋଲି ମୁଁ ଟିକେ ତଦାରଖ କରିବାକୁ ଗଲି। ଗଲାବେଳକୁ ସେ ଗୋଟେ ପେଜ ହାଣ୍ଡିରେ ଗୋଟେ ମିଲ୍ ମେକର ରଖୁଛନ୍ତି। ସେ ପେଜ ତ ମିଲ୍ ମେକର ତରକାରୀ ନୁହେଁ, ଗୋଟେ ପେଜ ଭିତରେ ମିଲ୍ ମେକର ଗୋଳେଇଛନ୍ତି। ସେଥିରେ ପୋକ ପୁରା ଏକଦମ ଛାଣୁ ବାଣୁ, ପୁରା ମାନେ ଗେଡ଼େ ଗେଡ଼ି ପୋକ, ଯେଉଁ ଆମର ବଡ଼ ପୋକ, ସେ ପୋକ ଗୁଡ଼ା। ମୁଁ କହିଲି, ଆରେ ଏଇଟା ସବୁ ଦେଇଛ ଖାଇବାକୁ? ତ ବାଧ୍ୟ ହେଇକି ତାପରେ ମୁଁ ଯେତେବେଳେ ସ୍କୁଲରେ ଥାଏ, ଡାକ୍ତର ଫୋନ୍ କଲେ, ତୁମ ଝିଅ ପୁରା ସିରିୟସ୍, ତୁମେ ଟିକେ ମେଡ଼ିକାଲ ଆସ। ତ ମୁଁ ବାଧ୍ୟ ହେଇ ମେଡ଼ିକାଲ ଗଲି। ସେତେବେଳକୁ ଝିଅଟି 3ଟା ଇଞ୍ଜେକ୍ସନ୍ ଲାଗିଯାଇଛି। ତାପରେ
ଏଇ ଯେଉଁ କଥା ଆପଣ କାଲି ଘଟିଲା, ୟା ପୂର୍ବରୁ ଆପଣ କେବେ ସ୍କୁଲ ଯାଇଛନ୍ତି ବା
ହଁ, ସ୍କୁଲ ଯାଇଛି। ଆମର ମ୍ୟାଡ଼ାମ୍ ଡାକିଛନ୍ତି ମିଟିଂରେ ଆମକୁ। ମୁଁ ବି ଥରେ ଯାଏ, ଆମ ମିସେସ୍ ବି ଥରେ ଥରେ ଯାଆନ୍ତି। କିନ୍ତୁ ଏଇ ଯେଉଁ ଖାଦ୍ୟ ବାବଦରେ ମୋତେ ମ୍ୟାଡ଼ାମ୍ ଦୁଇଥର କହିଲା ପରେ ଆମେ ବାଧ୍ୟ ହେଇକି ଯାଇଛୁ। ଯିଏ କରୁଛନ୍ତି ଆମର ରୋଷେଇ ଗ୍ରୁପ୍ର, ତାଙ୍କୁ ସେ କ'ଣ ମହିମା ଗ୍ରୁପ୍ ଗୋଟେ କରୁଛନ୍ତି।
କ'ଣ ସେ ରୋଷେଇ ଗ୍ରୁପ୍ ନା?
ସେ ହେଉଛି ସେମାନଙ୍କୁ କହିଲେ ସେମାନଙ୍କର ସ୍ୱାମୀମାନେ କ'ଣ, ସେମାନେ କ'ଣ, ଯେଉଁ ପ୍ରକାର ଆଟିଚ୍ୟୁଡ଼୍ ସେଠି, ମାନେ ତାଙ୍କ ଭାଇ ବନ୍ଧୁ ବିରାଦିକି ଧରିକିରି ଗୋଟେ ସୋଦା ମୋଦା ଗାଳି ଗୁଲଜ କରୁଛନ୍ତି। ଆମେ ବାଧ୍ୟ ହେଇ ଡରିକିରି ପଳେଇ ଆସୁଛୁ। କିଛି ଏରା ଆଲୋଚନା ବି କରୁନୁ ଆଉ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିବୁ? ସରକାର ତ ଆମେ ଜାଣିଛୁ, ସରକାର ତାଙ୍କ ବିଓ ତ ନିଜେ ଅଛନ୍ତି ନା, ତାଙ୍କର ମିଲି ଭଗତ ବିଓ ଆଉ ଆମର ଯିଏ ଅଛନ୍ତି ଡିଓ, ଏ ଦୁଇ ଜଣାଙ୍କ ତାଙ୍କ ସାଥିରେ ଅଛନ୍ତି। ବରଂ ସିଏ ବି ଚାହୁଁଛନ୍ତି କେମିତି ଏଇମାନେ ରହନ୍ତୁ, ଆଉ ତାଙ୍କୁ ବି ଦୁଇ ପଇସା ପାଉଛନ୍ତି ସେମାନେ ତାଙ୍କର। ଆମେ କାହିଁ ପେଟ ପାଟଣା ମାରିବୁ? ତେଣୁ ଆମ ଛୁଆ ବରଂ ଆମ ଘରେ ଖାଆନ୍ତୁ।
ଆପଣ ମାନେ ନିଷ୍ପତ୍ତି ନେଉଛନ୍ତି କ'ଣ, କାଲିଠାରୁ ପିଲାଙ୍କୁ ସ୍କୁଲ ଛାଡ଼ିବେନି ନା ନାଇଁ ଛାଡ଼ିଲେ ଭାତ ଖାଇବାକୁ ଦେବ?
ଭାତ ଖାଇବାକୁ ଦେବୁ ନାହିଁ। ଭାତ କ'ଣ ତାଙ୍କୁ କୋଉଠି ଭରସା ଅଛି? ସେ ଆଜି ପୋକ ଦେଲେ, କାଲି ପଏଜନ୍ ଦେଇଦେବେ।
345 ବିଦ୍ୟାର୍ଥୀଙ୍କ ମଧ୍ୟରୁ 264 ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। 88 ଜଣ ମେଡିକାଲ ଯାଇଥିଲେ। ଡାକ୍ତରୀ ଟିମ୍ ସ୍କୁଲକୁ ଆସି 60 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପରିଚାଳନା କମିଟି ସଦସ୍ୟ, ସରପଞ୍ଚ ଜିଲ୍ଲା ପ୍ରଶାସନକୁ ବହୁବାର ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଶନିବାର ମଧ୍ୟ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲକୁ ଆସିଥିଲେ ବି ଅଭିଭାବକଙ୍କ ରୋଷର ଶିକାର ହୋଇଥିଲେ।
ପରିଚୟ?
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ। ବର୍ତ୍ତମାନ ମୁଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛି। ମୋ ଘର ସୋଗର ଗ୍ରାମରେ। ମୁଁ ଅନେକ ଦିନରୁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଅଛି ଏବଂ ଏ କାର୍ଯ୍ୟ ମଧ୍ୟ ମୋର ଅବିରତ ରହିଥିବ।
କ'ଣ କହିବେ, କାଲି ଯେଉଁ 87 ପିଲା ମଧ୍ୟାହ୍ନ ଭୋଜନ କରିକି ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ ଏବଂ ମେଡ଼ିକାଲ ଯାଇଥିଲେ, ଏ ନେଇ କ'ଣ କହିବେ?
କାଲି ଗୋଟେ ଦୁଃଖଦ ଘଟଣା ସୃଷ୍ଟି ହେଇଗଲା। ଛୋଟ ଛୋଟ କୋମଳମତି ପିଲା ସୋଗର ନୋଡ଼ାଲ ସ୍କୁଲରେ ପ୍ରାୟ 300ରୁ 400 ଷ୍ଟ୍ରେନ୍ଥ ରହିଛି। ୟା ଭିତରେ ପ୍ରତିଦିନ ମିଡ୍ ମିଲ୍ରେ ସମସ୍ତେ ଖାଦ୍ୟ ଖାଆନ୍ତି। କିନ୍ତୁ କାଲି ଯେଉଁ ଦୁଃଖଦ ଘଟଣା ଘଟିଲା, ପ୍ରିପାରେସନ୍ କରିବାରେ ଖାଦ୍ୟ ସାମଗ୍ରୀ ଯାହାକି ତ୍ରୁଟି ଦେଖାଗଲା, ସୋୟାବିନ୍ ତରକାରୀ ଉପରେ ପୋକ ସାଲୁବାଲୁ ଦେଖାଗଲା ଏବଂ ସେଇ ଖାଦ୍ୟ ଖାଇ ଛୋଟ ଛୋଟ ପିଲାମାନେ ଯେ ବହୁଳ ପରିମାଣରେ ପ୍ରାୟ 100-150 ପର୍ଯ୍ୟନ୍ତ ଅସୁସ୍ଥ ହେଲେ ଏବଂ ବାନ୍ତି ମଧ୍ୟ କରିଛନ୍ତି। ଏହା ଫଳରେ ଆମର ଯେଉଁ ନିକଟସ୍ଥ ମେଡ଼ିକାଲ ଅଛି ଅଁଳାବେଣୀ, ତୁରନ୍ତ ଆମ୍ବୁଲାନ୍ସ ଆସିଲା ଏବଂ ଲୋକାଲ ଗାଡ଼ି କେତେ ଖଣ୍ଡ ରିଜର୍ଭେସନ୍ କରି ସେମାନଙ୍କୁ ନିଆଗଲା। ପ୍ରିକସନ୍ ନେଲା ପରେ କିଛିଟା ଆଶ୍ୱସ୍ତି ହେଲା, ସେମାନେ ଘରକୁ ଫେରି ଆସିଲେ। ଏଇଠି କହିବାର କଥା ହେଉଛି, ଯେଉଁ ପବିତ୍ର ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ, ଯେଉଁଠି କୋମଳମତି ପିଲାମାନେ ନିଜର ଜୀବନ ଗଢ଼ିବା ପାଇଁ ତାଙ୍କର ଗାର୍ଡ଼ିଆନ ମାନେ ତାଙ୍କୁ ଛାଡ଼ି ଦେଇଛନ୍ତି, ସେଇଠି ସରକାରଙ୍କ ତରଫରୁ ଯେଉଁ ମିଡ୍ ଡେ ମିଲ୍ ପ୍ରସ୍ତୁତ କରାଯାଉଛି, ତାର ମାନ ଏତେ ନୀଚ ଧରଣର ହେଉଛି ଯେ କୌଣସି ପିଲା ବି ତାଙ୍କ ନିଜ ଘର ମାନଙ୍କରେ ଏପରି ଖାଦ୍ୟ ଖାଉନଥିବେ। ତେଣୁ ସରକାର ପ୍ରଶାସନିକ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ତ୍ରୁଟି ଦେଖାଯାଉଛି, ତାର ବିରୋଧରେ ବାରମ୍ବାର ଆମର ସ୍କୁଲର ଚେୟାରମ୍ୟାନ୍ ଅଭିଯୋଗ କଲେ ମଧ୍ୟ, ଏପରିକି ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ବିଓଙ୍କ ପାଖରୁ କଲେକ୍ଟରଙ୍କ ପାଖ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ଆମେ ଅନୁରୋଧ କରୁଛୁ, ଯେଉଁ ଛୋଟ ପିଲାମାନେ ନିଜର ଜୀବନକୁ ଏଇ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଗଢ଼ିବାକୁ ଯାଉଛନ୍ତି, ସେମାନଙ୍କର ଭବିଷ୍ୟତରେ ଏପରି ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନୁହେଁ, ଆଜି ପ୍ରଶାସନିକ ଅଧିକାରୀମାନଙ୍କୁ, ଆଜି ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ସେ ତାର ତଦାରଖ କରନ୍ତୁ ଏବଂ ଭବିଷ୍ୟତରେ ଏପରି ଯେପରି ନ ହେବ ସେଥିପାଇଁ ସଚେଷ୍ଟ ହୁଅନ୍ତୁ। ତେଣୁ ବଡ଼ ଦୁଃଖର କଥା ଯେ ଅନେକ ପିଲା, ଛୋଟ ପିଲା ଯେ କୌଣସି ପ୍ରକାର ସିଭିୟର ବିପଦର ସମ୍ମୁଖୀନ ହୋଇନାହାନ୍ତି। ଏଇଟା ଗୋଟେ ସୋଗର ଗାଁର ଗୋଟେ ଭାଗ୍ୟର କଥା, ସୋଗର ଅନୁଷ୍ଠାନର ସ୍କୁଲର ଗୋଟେ ଭାଗ୍ୟର କଥା। ତେଣୁ ଏପରି ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ, ୟାର ବିହିତ ପଦକ୍ଷେପ ନେବେ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅନୁରୋଧ କରୁଛୁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପ୍ରଶାସନକୁ ନିବେଦନ କରୁଛୁ, ଏହାକୁ ପୁନରାବୃତ୍ତି ଯେପରି ନ ହୁଏ ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ଘଟଣା ଶୁଣିଲା ପରେ ବହୁତ କଷ୍ଟ ଲାଗିଲା, କାରଣ ଛୋଟ ଛୁଆମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟରେ ସେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଚେୟାରମ୍ୟାନ୍ ମହାଶୟ ମଧ୍ୟ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ଏହାର କୌଣସି ପ୍ରକାର ତଦନ୍ତ କରାଯାଉ ନାହିଁ। ତେଣୁ ସେଇଟା ବହୁତ ନିନ୍ଦନୀୟ କଥା ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଯେଉଁ ଖାଦ୍ୟ ପଇସା ଖର୍ଚ୍ଚ କରିକି ପିଲାମାନଙ୍କୁ ଯେଉଁ ଖାଦ୍ୟ ଦେଉଛନ୍ତି, ବରଂ ଏ ଖାଦ୍ୟକୁ ବନ୍ଦ କରିଦେଲେ ଭଲ ହୁଅନ୍ତା। କିନ୍ତୁ ଏ ଛୋଟ ପିଲାଙ୍କୁ ଏଭଳିଆ ଖାଦ୍ୟ ଦେଇକିରି ତାଙ୍କୁ ମରଣ ମୁହଁକୁ ପେଲି ଦେବାଟା ସମ୍ପୂର୍ଣ୍ଣ ଅନୁଚିତ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆପଣ ଯଦି ଦେବା କଥା ଭଲ ଖାଦ୍ୟ ଦିଅନ୍ତୁ, ଯଦି ନ ଦେବା କଥା ବରଂ ଏ ଖାଦ୍ୟ ଧନ୍ଦାକୁ ବନ୍ଦ କରିଦିଅନ୍ତୁ। କାହିଁକି ଶିକ୍ଷା କଥାର କ୍ଷେତ୍ରରେ ମଧ୍ୟ ଏହା ବହୁତ ବିଶୃଙ୍ଖଳିତ ସୃଷ୍ଟି କରୁଛି। କାଲି କିଏ ମଦ ପିଇ ଦେଇ ଯାଉଛି, କାଲି ଆଉ କିଏ ଲୋକ ଯାଇ ପହଞ୍ଚୁଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏ ବହୁତ ଦୁଃଖର ବିଷୟ।
ଶୁକ୍ରବାର ସନ୍ଧ୍ୟାରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ ଉପସ୍ଥିତ ରହି ସମସ୍ତ ବିଷୟ ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।